Hello friends, welcome back to my YouTube channel. ଆଜି ପୁରା ମୁଁ ମର୍ଣ୍ଣିଂରୁ ଉଠି ଯାଇଛି। ମର୍ଣ୍ଣିଂରୁ ମାନେ ମର୍ଣ୍ଣିଂ ତ ନୁହେଁ, 9ଟାରୁ ଉଠି ପଡ଼ିଛି। ଆଉ ଏବେ ଆକ୍ଚୁଆଲି କ'ଣ ହେଇଛି ନା, ଆଜି ହେଉଛି ପ୍ରଥମ ରଜ। ତ ସମସ୍ତଙ୍କୁ ମୋ ତରଫରୁ ଅଲ୍ ଅଫ୍ you happy ରଜ। ଆଉ ସମସ୍ତେ ରଜକୁ ଭଲସେ ସେଲିବ୍ରେଟ୍ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜି ମୁଁ ଡେରେ, ମାନେ ଫାର୍ଷ୍ଟ ଡେରେ ରଜରେ ମୁଁ କ'ଣ କରୁଛି। ପ୍ରଥମେ ଦେଖନ୍ତୁ, ଗୋଟେ ବାଉଲରେ ମୁଁ ଏଠି ନେଇଯାଇଛି। ଏଇଟା ହେଉଛି କ'ଣ ଜାଣିଛନ୍ତି ନା, କଫି ଆଉ ଚିନି। ଏଥିରେ ଟିକେ ହନି ପକା ହେଇଛି, ଟର୍ମରିକ୍ ପକା ହେଇଛି। ଆଉ ଏଠି ଦେଖନ୍ତୁ, ଗୋଟେ ଟମାଟୋ ନେଇଛି, ସ୍ମଲ୍ ସାଇଜ୍ ଟମାଟୋ କାଟିକି ନେଇଛି। ଏଥିରେ ଚିନି କିଛି ଲଗେଇ ଦେଇଛି, କାରଣ ମୁହଁ ଟିକେ ସ୍କ୍ରବ୍ ହେବ। ତାକୁ ଲଗେଇ ସାରିବା ପରେ, ଟିକେ ଗାଧୁଆ ପାଧୁଆ କରିସାରିଲା ପରେ ଡ୍ରେସ୍ ଫ୍ରେସ୍ ପିନ୍ଧିଲେ ଟିକେ ସୁନ୍ଦର ଦେଖାଯିବ। ତ ସେଥିପାଇଁ ପ୍ରଥମେ ଏଇଟା ହିଁ ୟୁଜ୍ କରିବା। ଆଉ ମୁହଁ ଟିକେ ସ୍କ୍ରବ୍ କରିସାରିଲା ପରେ ଫେସ୍ ବି ଗ୍ଲୋ ଆସିବ, ଆଉ ଡ୍ରେସ୍ ପଟା ପିନ୍ଧିଲେ ଟିକେ ଆଉ ଟିକେ ସୁନ୍ଦର ଦେଖାଯିବ। ତ ସେ let's start. ମାନେ ମୁଁ ପୁରା ରେଡ଼ି ହେଇଯାଇଛି, ଦେଖୁଥିବେ ନ୍ୟୁ ଡ୍ରେସ୍ ପିନ୍ଧି। ଆଉ ଆପଣମାନଙ୍କୁ ମୋ ନ୍ୟୁ ଡ୍ରେସ୍ର ଟୋଟାଲି ଭ୍ୟୁଜ୍ଟା ଦେଖେଇଦେବି, କେମିତି କ'ଣ ଦେଖାହେଉଛି ଲୁକ୍ଟା। ଏବେ ମୁଁ ଟିକେ ଖାଇଦିଏ, ଖାଇସାରିଲା ପରେ ବାହାରିବି, ତ ସେତେବେଳେ ଭିଡ଼ିଓଟା କରାହେବ। ଏବେ ଚାଲନ୍ତୁ, ଖାଇବାରେ କ'ଣ ଅଛି ଦେଖିବେ। ଅଧା ରେଡ଼ି ହେଇକି ବଇଛି ମୁଁ, ମେକଅପ୍ ଲଗେଇନି, ତଥାପି ଗୋରା ଲୋକ, ଆଉ କ'ଣ କରିବା। ତାପରେ ଦେଖନ୍ତୁ, ଖାଇବା ପାଇଁ ଏଠି ଆମେ ଚକୁଳି ପିଠା, ବରା, ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଥୁଆ ହେଇଛି ଆମ୍ବ, ଗୁଲାବଜାମୁନ, ରସଗୋଲା। ତ ଏଇଟା କ'ଣ କ୍ଷୀର ଗଜା ନା କ୍ଷୀର ଗଜା। ଆଉ ଚାଲନ୍ତୁ ଟିକେ ଗୁଲାବଜାମୁନ ଖାଇବା। ତ ଖାଇବା। ରଜରେ ଟିକେ ମିଠା ନ କଲେ କ'ଣ ହେବ? ଏଠି ଦେଖନ୍ତୁ, ଆମ ସବୁ ପିନ୍ଧିକି ରେଡ଼ି ହେଇଛନ୍ତି ଛୋଟ ପିଲାମାନେ। ଗରି ଡ୍ରେସ୍ ପିନ୍ଧି ଦେଇଛୁ। ଦେଖନ୍ତୁ, ମୁଁ ଏବେ ପୁରା ରେଡ଼ି ହେଇଯାଇଛି। ଆଉ ଏଇଟା ହେଉଛି ମୋର ରଜ ଡ୍ରେସ୍, କେତେ ସୁନ୍ଦର ଦେଖାଯାଉଛି। ଇୟରିଙ୍ଗସଟା ମ୍ୟାଚିଂ କରୁଛି କି ନାହିଁ କମେଣ୍ଟରେ ଜଣାଇବେ। ତାପରେ ନ୍ୟୁ ଡ୍ରେସ୍ ପିନ୍ଧି ମୋର ଟିକେ ଚାଲିଲା ସୁଟ୍ କରିବା ଫଟୋ। ଆଉ ଫଟୋ କେତେ ସାରା ସୁଟ୍ ହେଉଛି ଦେଖନ୍ତୁ, ଭିଡ଼ିଓ ଚାଲିଛି। ତ ନିହାତି ପାନ ତ ନିହାତି ସ୍ପେଶାଲ ନା, ରଜ ପାନଟି। ବାସ୍, ପାନ ପୁରା ନର୍ମାଲ ଥିଲା ଆଉ ମିଠା ବି ଲାଗୁଥିଲା, ତ ଟିକେ ଅଳ୍ପ ଖାଇଦେଲି। ଆଉ ଖାଇକି ଟିକେ ଫଟୋ ଭିଡ଼ିଓ ଟିକେ ସୁଟ୍ କରିଦେଲି, ରଜ ପାନର ମଜା ବି ଆସିଗଲା। ତାପରେ ଆମେ ଚାଲୁ ଟିକେ ଦୋଳି ଖେଳିବା ପାଇଁ। ଆଉ ଏଠି ଦେଖନ୍ତୁ, ଆପଣମାନେ ଦେଖିଲେ ଆମ ଗାଁରେ ସେଇଠି ଦୋଳି ଲଗା ହେଇଛି, ସମସ୍ତେ ମିଶିକି ଲଗେଇଛନ୍ତି। ତ ଦୋଳି ଖେଳିକି ଆସିଲୁ ଆଉ ଗୁଡିକି ବି ନେଇଯାଇଥିଲି ଦୋଳି ଖେଳିବା ପାଇଁ ସାଙ୍ଗରେ। ତ ଏବେ ଆସି ଛାତ ଉପରେ, ଏଇଠି ଛାତ ଉପରେ ଏଠି ବୁଲାବୁଲି କରି ଫଟୋ ସୁଟ୍ କରିଦେଲୁ। ଖରା ବହୁତ ଜୋରସେ ହେଉଛି। ଏବେ ଆମେ ତଳକୁ ଚାଲୁ। ତ ଚାଲନ୍ତୁ ତଳେ ଆହୁରି କେତେ, କାରଣ ଫଟୋ ତ ସୁଟ୍ ସରିବନି ନା, ତ ଫଟୋ ସୁଟ୍ ଚାଲନ୍ତୁ କରିବା। ଆହୁରି କେତେ କରିସାରିବା ପରେ ତ ନେକ୍ସଟ କ'ଣ ହେଉଛି ଦେଖିବା। ଆଉ ବହୁତ ସାରା ଫଟୋ ସୁଟ୍ ପରେ ମୁହଁର ଅବସ୍ଥା ହାଲତ କେମିତି ହେଇଯାଇଛି ତ ଦେଖିପାରୁଥିବେ। ତଥାପି ପିଲାଟା ସେଠି ତାର ଫଟୋ ସୁଟ୍ କରୁଛି। ଆଉ ମମି ଏଠି କ'ଣ ରୋଷେଇ କରିଛନ୍ତି ନା, ଆକ୍ଚୁଆଲି ଆମର ମୋ ଭାଇ ପଳେଇଛି ଆଣ୍ଟିଙ୍କ ଘରକୁ, ତ ପହରଦିନ ବି ଆଣ୍ଟି ଆସିବାର ଅଛି। ତ ଆଜି ଆଉ ଚିକେନ୍ ଫିକେନ୍ ଆମର ହେଲାନି, ତ ଆଜି ଆମର ମାଛ କରି ଆଡ଼ଜଷ୍ଟ କରିଦେଇଛୁ। ଆଉ ତ ପହରଦିନ ବି ଚିକେନ୍ ଏମିତିରେ ଖିଆ ହେଇଥିଲା। ତ କ'ଣ ହେଇଛି ନା, କାଲି ଆକ୍ଚୁଆଲି ଯିବାର ଅଛି ଗୋଟେ ଜାଗାକୁ, ମୁଁ ବି ପଳେଇବି। ତ ଚାଲ, ମମି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏବେ ଏଠି ମାଛ ଭଜା ପ୍ରୋସେସିଂରେ ଆମର ପଡ଼ିଛି, ମାଛ ହେଇଛି କିଛିଟା ଖାଇବା। ଆଜି ଗୋଟା ଏଇଟା କି ମାଛ ମମି? ଏଇଟା ହେଉଛି ଗୋଟେ ଗୋଟା ମାଛ, ପୋହଳା, କ'ଣ ପୋହଳା ମାଛ। କହିବେ କମେଣ୍ଟରେ ଯଦି ଆପଣ ଜାଣିଛନ୍ତି। ମୁଁ ତ ମାଛ ବିଷୟରେ ମୋର ଏତେ ଆଇଡ଼ିଆ ନାହିଁ, ଖାଲି ଖାଇଦିଏ। ଆଉ ଦେଖନ୍ତୁ, ଏଠି ମାଛ ପ୍ରୋସେସିଂରେ ପଡ଼ିଛି, ଚାଲିଛି। ମୋର ଏବେ ମାନେ ସବୁ କାମ ସରିଲା, ମୁଁ ଯାଉଛି ଏବେ ଭାବୁଛି କି ଡ୍ରେସ୍ଟା ଚେଞ୍ଜ କରିଦେବି, କାରଣ ବହୁତ ଆଉ ପେସେନ୍ସ ନାହିଁ, ଦେହ ପୁରା କ'ଣ ହେଇଗଲାଣି। ତ ଚାଲନ୍ତୁ ଡ୍ରେସ୍ ଚେଞ୍ଜ କରିଦେବା। ଆଉ ମୁଁ ଏଇଭଳିଆ ମାନେ ସବୁ ପ୍ରତିବର୍ଷ ରଜରେ ଫାଷ୍ଟ ଡ୍ରେସ୍ ପିନ୍ଧି ସବୁ କାମ ସାରିଦେଇ, ଫଟୋ ରିଲ୍ସ ଉଠେଇ ଦେଇ, ଭିଡ଼ିଓ କରିଦେବି। ସବୁ କରିସାରିବା ପରେ ମୁଁ କ'ଣ କରେ ନା, ଡ୍ରେସ୍ ଚେଞ୍ଜ କରିଦିଏ, ତାପରେ ଆଉ ଘର ଡ୍ରେସ୍ ପିନ୍ଧିକି ବୁଲାବୁଲି କରେ। ଆଉ ଟିକେ ଖାଇବା ପିଇବା।
ତ ଏମିତି ଆମେ ଟିକେ ମିଶିକି ଖିଆଖି କରିଦେଲୁ। ଆଉ ତାପରେ ଦେଖନ୍ତୁ, ରଜ ମୋର କମ୍ପ୍ଲିଟ୍ ହେଇଛି। ଏବେ ଦେଖନ୍ତୁ ମୁଁ କ'ଣ କରୁଛି ନା, ଇଭିନିଂ ଟାଇମ୍ରେ ବସିକି ଏଠି ଜଲଜିରା ଲେମ୍ବୁ ପାଣି ଆମେ କରିକି ପିଉଛୁ, କାରଣ ଦେହଟା ବହୁତ ଟିକେ ଖରାପ ଲାଗୁଥିଲା। ତ ରିଲାକ୍ସ ଫିଲ୍ ପାଇଁ ଗୁଡି ଏଠି କରିଦେଲା ଟିକେ, ଆଉ ମୁଁ ଟିକେ ପିଇଦେଲି, ବହୁତ ଭଲ ଲାଗିଲା ଦେହଟା। ଆଉ ଆଜିର ଭିଡ଼ିଓଟି ଯଦି କେମିତି ଲାଗିଥାଏ କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଟାଟା, ବାଏ ବାଏ।